ଥାନ୍ତା କି ମୋର ଦୁଇ ଡେଣା, ଉଡ଼ିଯାଆନ୍ତି ନୀଳ ଆକାଶର ସେଇ ବକ୍ଷକୁ, ମାପି ନିଅନ୍ତି ତା ଗଭୀରତାକୁ, ଛୁଇଁ ଆସନ୍ତି ସୂର୍ଯ୍ୟର ସେଇ ରଶ୍ମିକୁ। ଥାନ୍ତା କି ମୋର ଡେଣା, ଶୃଙ୍ଖଳ ଛିଡ଼େଇ ମୁକ୍ତ ହୋଇ ଉଡ଼ିଯାଆନ୍ତି ସବୁ ସୀମା ସରହଦ ପାର, ଆଉ ଛୁଇଁ ଆସନ୍ତି ସେ ସୁଦୂର ପରାହତ ସାଗରକୁ, ଛୁଇଁ ଆସନ୍ତି ତା ବକ୍ଷକୁ, ପୁଣି ଚାଲି ଆସନ୍ତି ମୋ ନୀଡ଼କୁ। ମୋର ଡେଣା ଦୁଇଟି ଥାନ୍ତା କି? କାଠରେ ତିଆରି ଏ ଢାବଲ ବାକ୍ସ ଭିତରେ ଅଛନ୍ତି କୁନି କୁନି ଛୁଆ, ତାଙ୍କ ମା। ଛାତ ସାରା ପାରାମାନେ ଉଡ଼ି ବୁଲୁଛନ୍ତି, ରଙ୍ଗ ବେରଙ୍ଗର କେତେ ଯେ ପକ୍ଷୀ। କିଏ ହାତରୁ ଦାନା ଖାଉଛି ତ କେହି ଆସି ଉପରେ ବସିଯାଉଛି। ଆଉ ଏ ସବୁ ଚଢ଼େଇମାନେ ପାଇଛନ୍ତି ମଣିଷ ପଣିଆ ପ୍ରେମ ଆଦର ବିପ୍ରଚରଣଙ୍କ ପାଖରେ। ନିଆରା ପକ୍ଷୀ ପ୍ରେମୀ ବିପ୍ରଚରଣ ବା ବାର୍ଡମ୍ୟାନ୍।
ମୋ ନିଜ ପେଟ ପୁରି ଯାଇଛି। ଏମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଭାବେ ଯେ ମୁଁ ନିଜେ ଖାଇସାରିଛି, ଆଉ ପାଣି ଦେଇ ସାରିଲା ପରେ ନିଜେ ଭାବେ ଯେ ମୋର ତୃଷ୍ଣା ମେଣ୍ଟି ଯାଇଛି। କେତେ ଭଳିଆ ପକ୍ଷୀ ତ ସାରେ ମୁଁ ଏବେ କହିପାରିବିନି, ତଥାପି ମୋ ମତରେ ଅଛନ୍ତି ମୋ ପାଖରେ। ସେମାନଙ୍କ ବ୍ରିଡ଼୍ ନେଇକି ଆମର ଦେଶୀ କିଛି ବ୍ରିଡ଼୍ ଅଛି, ତା ସହିତ ମୁଁ କିଛି ବିଦେଶୀ ବ୍ରିଡ଼୍ ମଧ୍ୟ ଆଣିକି ରଖିଛି। ତା ଭିତରୁ ଆମର ଟେଡ଼ି ଅଛି, କମଗର ଅଛି, ଆଉ କସୁରୀ ଅଛି, ତାପରେ ମାଡ୍ରାସୀ ଏବେ କିଛି ସଉକ କରାହେଉଛି, ତା ସହିତ ଆନ୍ଧ୍ରା ବି କିଛି ମୁଁ ରଖୁଛି। ଆଉ ଦେଶୀ ତ ବେଳରୁ ମୁଁ ରଖିଛି ହୀରା, ତିରା, ସରି ତିରା, ନୀଳା, ହରା, ଚୌପର, ଆଉ ଲାଲି, ଆଉ ଆମର ସବୁଜ, ଏଇସବୁ ପ୍ରଜାତିର ବହୁତ ପ୍ରଜାତିର ମୋ ପାଖରେ ଅଛି।
ସ୍ୱାର୍ଥର ସାଧନ ପାଇଁ ଯେଉଁଠି ମନୁଷ୍ୟ ଅଦୃଶ୍ୟ ଶିକୁଳିରେ ବାନ୍ଧି ରଖେ ନିଜ ସମ୍ପର୍କକୁ, ବାନ୍ଧି ରଖେ ନିଜ କର୍ମଚାରୀ ତଥା ନିଜ ବନ୍ଧୁ ପରିଜନ ବା ନିଜ ଆତ୍ମୀୟଙ୍କୁ, ସେଠି ଶୃଙ୍ଖଳ ନୁହେଁ, ପ୍ରେମରେ ବାନ୍ଧି ରଖିଛନ୍ତି ଏଇ ପକ୍ଷୀମାନଙ୍କୁ। ଜୀବନରେ ପ୍ରେମ ହିଁ ସର୍ବସ୍ୱ, ଜୀବନରେ ସ୍ନେହ ହିଁ ସର୍ବସ୍ୱ, ଜୀବନରେ କିଛି କ୍ଷଣର ଏଇ ମାଦକତା ହିଁ ସର୍ବସ୍ୱ। ପ୍ରେମର ମାଦକତାରେ ମଜି ଯାଇଛନ୍ତି ବିପ୍ରଚରଣ। ପକ୍ଷୀଙ୍କ ସହିତ ତାଙ୍କ ନିବିଡ଼ ସମ୍ପର୍କ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ।
ମାନେ ବହୁତ ରଖିଛନ୍ତି, 200ଠୁ ଅଧିକା ରଖିଛନ୍ତି। ଆଉ ସେମାନେ ତାଙ୍କର ତ ସେ ସବୁ କାମ କରନ୍ତି। ସେ ଅଫିସ୍ ଫଫିସ୍ ପଳେଇଲେ ଆମେ ତାଙ୍କୁ ଦେଖାଶୁଣା କରୁ, ଔଷଧ ଫୌଷଧ ଖାଇବା ପିଇବା ଦେଉ, ଆଉ ଏମିତି ସବୁ। ଆଉ ବହୁତ ଖୁସି ଲାଗେ।
କେତେ ଖୁସି ଲାଗେ?
ତାଙ୍କୁ ଆମେ ରଖିକି ବହୁତ ଖୁସି ଅଛୁ। ତାଙ୍କର ତ ସିଏ ସବୁ ଯତ୍ନ ନିଅନ୍ତି, ଯେହେତୁ ତାଙ୍କର ସେଇଟା ଗୋଟେ ମାନେ ଯାହା ବି ହେଲେ ନିଶା ନା, ଆଉ ସେ ରଖିଛନ୍ତି, ତାଙ୍କ ସେ ଯତ୍ନ ନିଅନ୍ତି। ସେ ଯେତେବେଳେ ବାହାରକୁ କୁଆଡ଼େ ପଳେଇ ଯାଆନ୍ତି, ଆମେ ସବୁ ଦେଖାଶୁଣା କରୁ, ଝିଅ ପୁଅ ଆମେ ସବୁ ଦେଖାଶୁଣା କରୁ, ମୁଁ, ମା, ବାପା ସମସ୍ତେ ଦେଖାଶୁଣା କରନ୍ତୁ। ଆଉ
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତରେ ରାଢ଼ ଗ୍ରାମରେ ରୁହନ୍ତି ବିପ୍ରଚରଣ। ପେଶାରେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ନିଶାରେ ଜଣେ ପ୍ରକୃତ ପକ୍ଷୀ ପ୍ରେମୀ। ପକ୍ଷୀଙ୍କ ପ୍ରେମରେ ଏକ ପ୍ରକାର ପାଗଳ କହିଲେ ଅତ୍ୟୁକ୍ତି ହେବନି। ଖାସ୍ ତାଙ୍କର ସେଇ ପକ୍ଷୀ ନିଶା ତାଙ୍କୁ ଏତେ ସବୁ ବ୍ୟବସ୍ଥା କରିବାକୁ ପ୍ରେରଣା ଦେଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀଙ୍କୁ ଏମିତି ପ୍ରେମର ଡୋରିରେ ପାଳି ରଖିଛନ୍ତି। ନିଜ ଜନ୍ମିତ ସନ୍ତାନଠାରୁ ବି ତାଙ୍କର ଅଧିକ ଯତ୍ନ ନିଅନ୍ତି ସେ। ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଏକ ପକ୍ଷୀ ବିହାର ବି କରିଛନ୍ତି ବିପ୍ରଚରଣ। ପ୍ରତିଦିନ ପକ୍ଷୀମାନଙ୍କୁ ସକାଳ ସନ୍ଧ୍ୟାରେ ବାହାରେ ବୁଲେଇବା ସହିତ ତାଙ୍କ ପାଇଁ ଖାଦ୍ୟ ଆଉ ପକ୍ଷୀ ବିହାରକୁ ସଫା ରଖିବା ସହିତ ଔଷଧ ବି ଦିଅନ୍ତି ଆଉ ନିଜ ଛୁଆ ଭଳି ଯତ୍ନ ନିଅନ୍ତି। ପକ୍ଷୀମାନେ ବି ବିପ୍ରଙ୍କ ଅନାବିଳ ପ୍ରେମ ଆଗରେ ବନ୍ଧା ହୋଇଯାଇଛନ୍ତି, ଛିଣ୍ଡେଇ ପାରୁନାହାନ୍ତି ପ୍ରେମର ସେ ଶିକୁଳି। ଆଉ ସବୁବେଳେ ଅନେଇ ରହିଥାନ୍ତି ବିପ୍ରଚରଣଙ୍କ ଫେରିବା ବାଟକୁ, ତାଙ୍କ ନିର୍ଦ୍ଦେଶକୁ। ବିପ୍ର ଆ କହିଲେ ଚାଲି ଆସନ୍ତି ଆଉ ତାଙ୍କ ଉପରେ ବସି ପଡ଼ନ୍ତି।
ଆମର ଏଇ ପାରା ସବୁ ରଖିଛୁ, ପକ୍ଷୀ ରଖିଛୁ। ଆଉ ପୁଅ ଯେତେବେଳେ ସିଏ ତାର ସବୁ ବୁଝେ, ଯେତେବେଳେ ଅଫିସକୁ ଯାଏ କି କୁଆଡ଼େ ବାହାରକୁ ଯାଏ, ଭୁବନେଶ୍ୱର ଏମିତି ଯାଆନ୍ତି ସବୁ, ଆମେ ସବୁ ତାଙ୍କ ଯତ୍ନ ନେଉ, ଖାଇବା ପିଇବାକୁ ବିରି, ମୁଗ, ଗହମ ଆଉ ଏମିତିଆ ସବୁ ଦାନା ଫାନା ଇଏ ସବୁ ଦଉ। ବହୁତ ଆମକୁ ଖୁସି ଲାଗେ, ଆଉ ଯିଏ ବି ଦେଖନ୍ତି ସିଏ ବି ଖୁସି।
ବିପ୍ରଙ୍କର ଏହି କାମରେ ତାଙ୍କ ବାପା, ମା, ଭାଇ, ସ୍ତ୍ରୀ, ଝିଅ, ପୁତୁରା ସମସ୍ତେ ସହଯୋଗ କରନ୍ତି। ସମସ୍ତେ ତାଙ୍କର ଏହି ପ୍ରେମ ଆଉ ମଣିଷ ପଣିଆକୁ ପାଖରୁ ଦେଖିଛନ୍ତି ଆଉ ବୁଝିଛନ୍ତି। ପାଠ ପଢୁଥିବା ସମୟରୁ ହିଁ ପକ୍ଷୀମାନଙ୍କ ପ୍ରତି ତାଙ୍କ ଦୁର୍ବଳତା ଅନେକ ଥିଲା। ଅନେକ ଦିନର ସ୍ୱପ୍ନ ଥିଲା ପକ୍ଷୀ ବିହାରଟେ କରିବା ପାଇଁ।
ଆଉ ତାଙ୍କର ସେ ସ୍ୱପ୍ନ ପୂରଣ ବି ହୋଇଛି। ପ୍ରେମ ଏକ ପକ୍ଷୀ ପରି, ଯଦି ଚାରିଆଡ଼ୁ ଉଡ଼ି ଆସି ପୁଣି ଆପଣଙ୍କ କାନ୍ଧରେ ବସିଲା, ତାହେଲେ ସେ ପ୍ରେମ ଆପଣଙ୍କର, ନହେଲେ ସେ ପ୍ରେମ କେବେ ବି ଆପଣଙ୍କର ନଥିଲା। ଯାହାକୁ ବାନ୍ଧିବ ସେ ଉଡ଼ିଯିବାକୁ ଚେଷ୍ଟା କରିବ, ଆଉ ଯାହାକୁ ଛାଡ଼ିଦବ ସବୁବେଳେ ଆପଣଙ୍କ କାନ୍ଧରେ ଆସି ବସିବ। ପ୍ରେମ ଆଉ କ'ଣ କି?
ଭଲ ପାଇବା କେତେବେଳେ କାହା ସହିତ କେମିତି ହେଇଯାଏ ତା କେହି କହିପାରିବେନି। କଲେଜରେ ପଢ଼ୁଥିବା ବେଳେ ପକ୍ଷୀମାନଙ୍କ ପ୍ରେମରେ ପଡ଼ିଯାଇଥିଲେ ଭଦ୍ରକ ଭଣ୍ଡାରୀପୁରୀ ବ୍ଲକର ବିପ୍ରଚରଣ ଦଳେଇ। ସେଇଦିନଠୁ ତାଙ୍କର ପକ୍ଷୀ ପ୍ରେମ ଆରମ୍ଭ ହୋଇ 200ରୁ ଉର୍ଦ୍ଧ୍ୱ ପକ୍ଷୀକୁ ନେଇ ଘରେ ଏକ ପକ୍ଷୀ ବିହାର କରିଛନ୍ତି ଏବଂ ସରକାରୀ ଚାକିରି କରିଥିଲେ ବି ସୁଦ୍ଧା ମାସିକ ଆୟରେ ବହୁମୂଲ୍ୟ ଖର୍ଚ୍ଚ କରି ପକ୍ଷୀମାନଙ୍କ ପାଇଁ ସେ ନିଜର ଜନ୍ମିତ ସନ୍ତାନଠାରୁ ବହୁତ କାମ କରୁଛନ୍ତି। ତେବେ ଏଭଳି ନିବିଡ଼ ଭଲ ପାଇବା ପକ୍ଷୀମାନଙ୍କ ପ୍ରତି ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଇଯିବ। ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷର କଥା ବୁଝିପାରୁନଥିବା ବେଳେ ପକ୍ଷୀମାନଙ୍କ ସହିତ ତାଙ୍କର ନିବିଡ଼ ଭଲ ପାଇବା ଦେଖିଲେ ଯେ କେହି ବି କହିବ ପକ୍ଷୀ ପ୍ରେମରେ ପାଗଳ ବିପ୍ରଚରଣ ଦଳେଇ। ତେବେ ବିପ୍ରଚରଣଙ୍କର ଏହି ପକ୍ଷୀ ପ୍ରେମ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ସାଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସ୍ପେଶାଲ ରିପୋର୍ଟ, ଓଡ଼ିଶା ଭାସ୍କର।